ମୁଁ ସମ୍ପର୍କକୁ ବହୁତ ପାଖରୁ ଦେଖିଛି। ଏଠି ଲୋକମାନେ ନିମିଷକ ମଧ୍ୟରେ ପର କରିଦିଅନ୍ତି। ଜୀବନରେ ଯଦି ବଡ଼ ମଣିଷ ହେବା ପାଇଁ ଚାହୁଁଛ, ତେବେ ଛୋଟ ଛୋଟ ଲୋକଙ୍କ ସହ କେବେ ବି ଯୁକ୍ତି କର ନାହିଁ। ସମ୍ପର୍କ ବହୁତ ଦୂର ପର୍ଯ୍ୟନ୍ତ ଚାଲନ୍ତା, ଯଦି ଅଭିମାନର ଆୟୁଷ କମିଯାଆନ୍ତା। ତରବରିଆ ଭାବେ ନିଷ୍ପତ୍ତି ନେଇ ଅନୁତାପ କରିବା ଅପେକ୍ଷା କିଛି ସମୟ ଅଟକି ଯିବା ବହୁତ ଭଲ ହେବ। ଯିଏ ପ୍ରକୃତରେ ତୁମର, ସିଏ କେବେ ବି ଅନ୍ୟର କାହାର ହୋଇପାରିବ ନାହିଁ। ଦୁନିଆ ଆଗରେ କାନ୍ଦିବା ଅପେକ୍ଷା ଧୈର୍ଯ୍ୟ ଧରିବା ଅନେକ ଗୁଣରେ ଭଲ। କେହି ତୁମ କଷ୍ଟକୁ ପଚାରିବେ ବୋଲି କେବେ ବି ଅପେକ୍ଷା କର ନାହିଁ। ତୁମେ ନିଜେ ହିଁ ତୁମର ଔଷଧ, ଏହା ସବୁବେଳେ ମନେ ରଖ। ମୁଁ ସମୟକୁ ବହୁତ ପାଖରୁ ଦେଖିଛି। ଏଠି ବଡ଼ ବଡ଼ ଲୋକଙ୍କୁ ମଧ୍ୟ ବଦଳାଇ ଦିଏ। ଲଢ଼ିବା ଶକ୍ତି ତ ସମସ୍ତଙ୍କ ପାଖରେ ଥାଏ, କିନ୍ତୁ କାହାକୁ ଜିତିବା ପସନ୍ଦ ତ କାହାକୁ ସମ୍ପର୍କ ନିଭେଇବା ପସନ୍ଦ। ଜୀବନରେ କିଛି ସ୍ୱପ୍ନ ଏମିତି ବି ଥାଏ, ଯାହାକୁ ଚାହିଁଲେ ବି ଆମେ ପୂରଣ କରିପାରନ୍ତି ନାହିଁ। ପାଖରେ ପଇସା ନଥିଲେ ସମ୍ପର୍କ ଆଙ୍ଗୁଠିରେ ଗଣାଯାଏ, ଆଉ ଯଦି ପାଖରେ ପଇସା ଥାଏ, ତେବେ ସମ୍ପର୍କ ଡାଏରୀରେ ଲେଖାଯାଏ। ଯେଉଁମାନେ ମୋର ନଥିଲେ, ସେମାନେ ହିଁ ମୋତେ ଭଲ ଲାଗୁଥିଲେ। ଆଜିକାଲି ଦୁନିଆରେ ଅଧିକ ଭଲ ହେବା ଏକ ଖରାପ ଅଭ୍ୟାସ ହୋଇଗଲାଣି। ଛୋଟ ଛୋଟ କଥାରେ ଆମେ କାନ୍ଦି ପକାଉ, କାରଣ ଆମେ ଦିମାଗରୁ ନୁହେଁ, ହୃଦୟରୁ ଭଲ ପାଉ। ମୁଁ ଭିତରୁ ଗୋଟେ ଆଉ ବାହାରୁ ଆଉ ଗୋଟେ ହୋଇ ବଞ୍ଚିପାରେ ନାହିଁ। ସେଥିପାଇଁ ତ ଅନେକ ସମୟରେ ମୁଁ ଏକା ଦେଖାଯାଏ। ଲୋକମାନେ ତୁମର ମୂଲ୍ୟ ସେତେବେଳେ ବୁଝିବେ, ଯେତେବେଳେ ତୁମେ ସେମାନଙ୍କ ପରି ସେମାନଙ୍କୁ ଇଗ୍ନୋର କରିବା ଶିଖିଯିବ। ଦୁଃଖ ଆସିବା ପୂର୍ବରୁ ଦୁଃଖୀ ହେଉଥିବା ବ୍ୟକ୍ତି ଆବଶ୍ୟକତାଠାରୁ ଅଧିକ କଷ୍ଟ ଭୋଗ କରନ୍ତି। ରାଗିବା ଖରାପ, କିନ୍ତୁ ଯେଉଁଠି ଆବଶ୍ୟକ ସେଠାରେ ଏହାକୁ ଦେଖାଇବା ଉଚିତ। ନହେଲେ ନଚେତ୍ ଭୁଲ କରୁଥିବା ଲୋକ ନିଜର ଦୋଷ ବୁଝିପାରିବ ନାହିଁ। ଦେଖେଇ ହେବା କିମ୍ବା ମିଛ ସମ୍ପର୍କରେ ରହିବା ଅପେକ୍ଷା ସତ କହି ଶତ୍ରୁ କରିବା ଭଲ। ଅପମାନ ହେଉଛି ସେହି ଋଣ, ଯାହାକୁ ପ୍ରତ୍ୟେକ ବ୍ୟକ୍ତି ସୁଯୋଗ ମିଳିଲେ ସୁଧ ସହିତ ପ୍ରତିଶୋଧ କରନ୍ତି। ମନେ ରଖନ୍ତୁ, ଦ୍ୱିତୀୟ ସୁଯୋଗ କେବଳ କାହାଣୀ ଦେଇଥାଏ, ଜୀବନ ନୁହେଁ। ଯଦି ନିଜକୁ କାଟି ସମସ୍ତଙ୍କୁ ବାଣ୍ଟିଦେବ, ତଥାପି ଏ ଦୁନିଆ ତୁମ ଉପରେ ଖୁସି ହେବ ନାହିଁ। ଯଦି କେବଳ ସମୟ ମିଳିଲେ ମନେ ପକାଉଛ, ତେବେ ଥାଉ। ମୁଁ ଏକାକୀ ହୋଇପାରେ, କିନ୍ତୁ ମୂଲ୍ୟହୀନ ମୁଁ ନୁହେଁ।